ଦୁର୍ବଳ ହୋଇସାରିଥିବା ମହାବାତ୍ୟା ଅମ୍ଫାନ ବର୍ତ୍ତମାନ ପାରାଦୀପଠାରୁ 420 କିଲୋମିଟର ଦୂରରେ। ଆରମ୍ଭ ହୋଇଯାଇଛି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝିପିଝିପି ବର୍ଷା। ସମୁଦ୍ର ଉପକୂଳରେ ଘଣ୍ଟା ପ୍ରତି 55ରୁ 75 କିଲୋମିଟର ବେଗରେ ବହିଲାଣି ପବନ। ରାଜ୍ୟରେ ପ୍ରଥମ ଥର ପାଇଁ କରୋନା ଆକ୍ରାନ୍ତ ହେଲେ ଜଣେ ପୋଲିସ କର୍ମଚାରୀ। ଆଜି ଗୋଟିଏ ଦିନରେ 102 ମାମଲା ସାମ୍ନାକୁ ଆସିଥିବା ବେଳେ କଟକରେ ଜଣେ 75 ବର୍ଷର ବୃଦ୍ଧଙ୍କ ମୃତ୍ୟୁ। ମୃତ୍ୟୁ ସଂଖ୍ୟା ବଢ଼ି 6 ହେଲା। କରୋନା ସ୍ଥିତିର ଆଲୋଚନାକୁ ନେଇ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ତରଫରୁ ବିରୋଧୀ ଦଳର ବୈଠକ ଡକରା। ଆସନ୍ତା ଶୁକ୍ରବାର ମଇ 22 ତାରିଖ ଦିନ ଅପରାହ୍ନ 3ଟା ବେଳେ ଅନୁଷ୍ଠିତ ହେବ ଏହି ସ୍ୱତନ୍ତ୍ର ବୈଠକ। ଲକ୍ଷେ ଟପିଲା ଭାରତରେ କରୋନା ମାମଲା। ସେପଟେ ସୁସ୍ଥ ହୋଇ ଘରକୁ ଫେରିଲେ 39,000ରୁ ଅଧିକ ରୋଗୀ। ଅନ୍ୟ ଦେଶ ତୁଳନାରେ ଦେଶରେ ମାମଲା ଅଭିବୃଦ୍ଧି ହାର ରହିଛି 5.1। ଲକ୍ଷେ ମାମଲା ପାଇଁ ଲାଗିଲା ପୂରା 64 ଦିନ। ବିଶ୍ୱ ସ୍ୱାସ୍ଥ୍ୟ ଅଧିବେଶନ ଚାଲିଥିଲା ବେଳେ ଆମେରିକାକୁ ନେଇ ଚୀନର ବଡ଼ ପ୍ରତିକ୍ରିୟା। ଆମେରିକା ନିଜର ଦୋଷ ଲୁଚାଇବାକୁ ଚେଷ୍ଟା କରୁଛି ବୋଲି ଚୀନର ବୈଦେଶିକ ମନ୍ତ୍ରାଳୟ ତରଫରୁ କୁହାଯାଇଛି।